ଆସନ୍ତୁ ଡକ୍ଟର, ଆସନ୍ତୁ please. Thank you doctor, thank you so much. ଆପଣ ଏତେ ଲେଟ୍ ନାଇଟ୍ରେ ମୋତେ ରେସ୍ପଣ୍ଡ କଲେ, ଏଠିକି ଚାଲି ଆସିଲେ।
No no Mister Singhdeo, thanks କହିବା କିଛି ଦରକାର ନାହିଁ, ଏଇଟା ତ ମୋ ଡ୍ୟୁଟି। ପ୍ଲିଜ୍ ଟିକେ ସାଇଡ୍ ଦିଅନ୍ତୁ।
ଡକ୍ଟର, ମୋର ସେମିତି କିଛି ହେଇନି, ଏବେ ମୁଁ ଠିକ୍ ଅଛି, ମୋତେ ସେମିତି କିଛି ଲାଗୁନି ବି।
ଆପଣ ଠିକ୍ ଅଛନ୍ତି କି ନାହିଁ ସେ କଥା ମୁଁ କହିବି, ଆପଣ ନୁହଁ ଡକ୍ଟର ମୁଁ। ଆପଣମାନେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୋର ଧାରା ମ୍ୟାଡ଼ାମଙ୍କ ସହିତ କିଛି କଥା ହେବାର ଅଛି।
ଏକାରେ କଥା ହେବାକୁ ଚାହୁଁଛନ୍ତି? କ'ଣ ପାଇଁ ଡକ୍ଟର, କ'ଣ ହେଇଛି ଡକ୍ଟର? ଏନିଥିଙ୍ଗ ସିରିୟସ୍ କୁହନ୍ତୁ doctor. I am Dhara's husband, ଜାଣିବାର ଅଧିକାର ଅଛି ମୋର। କ'ଣ ହେଇଛି? ଆରେ ମୁଁ ଏଇଠି ରହିଲେ ପ୍ରୋବ୍ଲେମ୍ କ'ଣ? ମୁଁ ତ ରହିପାରିବି ନା।
ନୋ, ମୁଁ କହିଲି ନା, ମୁଁ ଧାରାଙ୍କ ସହ ଏକା କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ପ୍ଲିଜ୍ ଆପଣ ବି ଯାଆନ୍ତୁ।
ଡକ୍ଟର, କ'ଣ ହେଇଛି? କିଛି କ'ଣ ସିରିୟସ୍ ପ୍ରୋବ୍ଲେମ୍ ଅଛି?
ଆପଣ ବୋଧେ ପ୍ରେଗନେଣ୍ଟ ଅଛନ୍ତି।
ହ୍ୱାଟ୍?
ଏଇ ନିଅନ୍ତୁ ପ୍ରେଗନେନ୍ସି ଟେଷ୍ଟ କିଟ୍। ମୁଁ ଚାହୁଁଛି ଆପଣ ଥରେ ଯାଇ ନିଜେ ଚେକ୍ କରି ଆସନ୍ତୁ।
ଠିକ୍ ଅଛି ଡକ୍ଟର। କ'ଣ ହେଇଛି ଡକ୍ଟର, ପ୍ଲିଜ୍ କୁହନ୍ତୁ ନା।
କଂଗ୍ରାଚୁଲେସନ୍ସ ଧାରା ମ୍ୟାଡ଼ାମ୍।
ଧାରା, କ'ଣ ହେଇଛି କୁହ ମୋତେ। ଡକ୍ଟର କ'ଣ କହିଲେ? କିଛି ଟେନସନ୍ କଥା ନାହିଁ ତ? ଡକ୍ଟର ଏମିତି କିଛି ନ କହିକି ଚାଲିଗଲେ। କୁହ, କିଛି ହେଇଛି କି? କିଛି ଅସୁବିଧା ନାହିଁ ତ? Please tell me.
ସମସ୍ତଙ୍କ ସାମ୍ନାରେ ଏ କଥା ମୁଁ କେମିତି କହିବି?
ଧାରା, କିଛି କହୁନ କ'ଣ ପାଇଁ?
ଧାରା ପ୍ଲିଜ, ତୁ ଏମିତି ଜମା ବି ଚୁପ୍ ରହନି। ଆରେ କିଛି ତ କହ, ଦେଖୁଛୁ ନା ଆମେ ସମସ୍ତେ କେତେ ଟେନସନରେ ଅଛୁ।
ନା ନା, ସେମିତି କିଛି କଥା ନାହିଁ, ବାସ୍ ଟିକେ ୱିକନେସ୍ ଅଛି, ସେଇଥିପାଇଁ ଏମିତି ହେଲା। ହଉ, ତମେ ମାନେ ସମସ୍ତେ ଯାଅ, ମୁଁ ଟିକେ ଆରାମ କଲେ ଠିକ୍ ହେଇଯିବି।
ୱିକନେସ୍ ତ ହବ ନା, ତୁ ଘରର ସବୁ କାମ କରିବୁ, ହେଲେ ଟିକେ ବି ଆରାମ ନବୁନୁ।
ମନେ ମନେ କ'ଣ ଭାବୁଛୁ? ଆଁ, ମନେ ମନେ ଭାବୁଛୁ ଭଗବାନ ସବୁ ତାକ ଏନର୍ଜି ତୋ ଦେହରେ ଦେଇ ଦେଇଛନ୍ତି, ନାଇଁ?
ହଁ ଅପା, ତୁ ପୁରା ଠିକ କଥା କହିଛୁ। ଘରର ସବୁ କାମ ସାରିକି ବି ଇଏ ଠିକ ଟାଇମରେ ଖିଆ ପିଆ ବି କରୁନି। ବେଶୀ ଦେଖେଇ ହୁଏ ଯେମିତି ଗୋଟେ ସୁପର ଓମେନ୍। ବେଶୀ ଦାନ୍ତ ଦେଖାନି। ତୁ ନିଜକୁ ନିଜେ କଣ ଭାବୁଛୁ? ଆଁ, ଏଇ ଘରେ କଣ କାମ କରିବା ପାଇଁ ତୋ ଛଡା ଆଉ କେହି ବି ନାହାନ୍ତି? ଅପା, ମୁଁ ତ କହୁଛି ଆ ଗୋଡ ହାତ ବାନ୍ଧିକି ଖଟ ଉପରେ ପକେଇଦବା କଥା।
ଦେଖ ଧାରା, ତତେ କହିଦଉଛି, ଆଜିଠୁ ଯଦି ଆମ କଥା ନ ମାନିବୁ ତାହେଲେ ତତେ ମାଡ଼ ହବ।
ହଉ ହେଲା ବାସ୍, ଆଉ ମୋ ବୋହୂକୁ ଗାଳି କରିବା ଦରକାର ନାହିଁ। ଏଥର ତମ ଦି ଜଣଙ୍କ ଦାୟିତ୍ୱ ହେଲା ତମେ ଦି ଜଣ ଧାରାର କେୟାର ନବ।
ଏମିତି କେୟାର ନବୁ ଯେ 2 ଦିନରେ ତା ୱିକନେସ୍ କୁଆଡେ ଗାୟବ ହେଇଯିବ। ଚାଲ ଅପା।
ନୀଲ, ତୁ ବି ଯା। ଟିକେ ଶୁଣିଲୁ। ଦେଖ ଅମ୍ବର, ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ବୋଲି ଆଜି ଧାରାର ଏ ଅବସ୍ଥା। ତୁ ତ ଦେଖୁଛୁ ସେ କେତେ ଟେନସନରେ ଅଛି। ତେଣୁ ସେଇ ବିଷୟରେ ତୁ ତା ସହିତ କିଛି ବି ଡିସ୍କସନ୍ କରିବୁନି, ବୁଝୁଛୁ ତ?
ହଁ, ମୁଁ ଜୟକୁ ସେଇଠିକି ପଠେଇଛି ଦେଖିକି ଆସିବା ପାଇଁ କ'ଣ ହେଇଛି ଆଉ ନିଆଁ କେମିତି ଲାଗିଲା, ସେ କଥା ସେ ବୁଝିକି ଆସିବ। ଆଉ ଏଇଠି ବି ମୁଁ ଧାରାଙ୍କର କେୟାର ନେଇପାରିବି। ଏନିୱେ, ତମେ ଚିନ୍ତା କରନି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଆସୁଛି, ତୁ ଟିକେ ରେଷ୍ଟ ନେ।
କ'ଣ ହେଇଛି, କେମିତି ହେଲା, ଏ ପର୍ଯ୍ୟନ୍ତ ଖବର ମିଳିଲାନି।
ଭାଇ, ତମେ ଜମା ବି ଟେନସନ୍ ନିଅନି। ଜୟ ଭାଇ ସେଠିକି ଯାଇଛନ୍ତି ଆଣ୍ଡ I M sure ସେ କିଛି ଖବର ନେଇ ନିଶ୍ଚୟ ଫେରିବେ।
ଜୟ, କିଛି ଇନଫର୍ମେସନ ପାଇଲୁ? ମାନେ କିଛି ଖବର ପାଇଲୁ ତୁ?
ଭାଇ, କିଛି ଜଣା ପଡ଼ିଲା ମାନେ ନିଆଁ କେମିତି ଲାଗିଲା ଆଉ ୟା ପଛରେ କାହାର ହାତ ଅଛି?
ଜୟ, କହୁନୁ କାହିଁ କିଛି? ଧ୍ରୁବ ଆଉ ନୀଲ ତତେ କ'ଣ ପଚାରୁଛନ୍ତି ପରା।
ଇଏ ମୁଇଁ ଯାହା ଶୁଣିକି ଆସିଲି ବହୁତ ଖରାପ ଶୁଣିକି ଆସିଲି। ଆଉ ତମେ ମାନେ ବି ସେ କଥା ଶୁଣିଲେ ତମମାନଙ୍କର ହୋସ୍ ଉଡ଼ିଯିବ।
ହ୍ୱାଟ୍?
ଏ ନିଆଁ ମନକୁ ମନ ଲାଗିନି, ନିଆଁ ଆମ କମ୍ପାନୀରେ ଲଗା ହେଇଛି। ଆଉ ତାଠାରୁ ବି ବଡ଼ କଥା କଣ ଜାଣିଛ? ଏଇ ନିଆଁକୁ କୋଉ ବାହାର ଲୋକ ଲଗେଇନି, ଏଇ ନିଆଁକୁ ଆମ ଘର ଲୋକ ଭିତରୁ କେହି ଜଣେ ଲଗେଇଛି। ଆମ ଘର ଲୋକର ହାତ ଅଛି ଏଥିରେ।
ଭୂମି, ଇଏ କ'ଣ କଲୁ? ହଁ, ତୋ ଧ୍ୟାନ କୋଉଠି ଅଛି? ଆମେ ସମସ୍ତେ ଘର କଥା ବାହାର ଲୋକ ଆଗରେ ଡିସ୍କସନ କରିବା କଥା ନୁହେଁ ନା? ଭୂମି, ଚାଲ ଏଠୁ ଚାଲ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆମ ନିଜ ଲୋକ ଭିତରୁ ଏ କାମ କିଏ କରିଛି?
ଆଚ୍ଛା ଜୟ, ତୋ ପାଖରେ କିଛି ପ୍ରୁଫ୍ ଅଛି? ମାନେ ଏ କାମ ଏ ଘରର କୌଣସି ଲୋକ କରିଛନ୍ତି?
ଇଏ ପ୍ରୁଫ, ନିଆଁ ଲାଗିବା ଆଗରୁ ଅମ୍ବରିଆର ଅଫିସ ଭିତରକୁ ପଶିବା ପାଇଁ ତାର ଆଇଡି ୟୁଜ୍ ହେଇଛି। ଇଏ କୋଉ ବାହାର ଲୋକ ତ ଅମ୍ବରିଆର ଆଇଡି ପାଇବେନି। ହଁ, ଆଉ ଯୋଉ ସମୟରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା ସେ ସମୟରେ ତ ଅମ୍ବରିଆ ଘରେ ଥିଲା। ତା ମାନେ ଅମ୍ବରିଆର ଆଇଡି କାହା ହାତରେ ପଡ଼ିଯାଇଛି।
କିଏ ହେଇଥିବ? ତୁ ସିସିଟିଭି ଚେକ୍ କରୁଛୁ ତ?
ଇଡିଏଟ୍, ତୋ ମୁହଁରେ ଏମିତି ବାର କାହିଁ ବାଜିଛି? ହଁ, ଯିଏ ବି ଦେଖିବ ତୋ ମୁହଁକୁ ସେ ଜାଣିଦବ ଯେ ସେ ନିଆଁ ଲଗା ପଛରେ ତୋର ଡାଇରେକ୍ଟ ହାତ ଅଛି ବୋଲି। ଶୁଣ, ଏତେ ଇମୋସନାଲ ହେବା ଦରକାର ନାହିଁ। କେବେ କେବେ ଟିକେ ଟିକେ ଅଭିନୟ କରିବା ବି ଶିଖିନେ। ତୋର ଏଇ ମୁହଁରେ ଟିକେ ହସ ରଖ। ଖବରଦାର, ଯେମିତି କାହାର ସନ୍ଦେହ ତୋ ଉପରେ ନ ଆସେ।
ହଁ, ଇଏ ପୋଲିସ ସିସିଟିଭି କ୍ୟାମେରା ଚେକ୍ କରିଥିଲା, କିନ୍ତୁ ସେ ସିସିଟିଭି କ୍ୟାମେରା ସାଙ୍ଗରେ ବି ଖେଳ ହେଇଯାଇଛି। ତା ଭିତରେ ଯାହା ସବୁ ଥିଲା ସେ ସବୁ ବି ଗାୟବ ହେଇଯାଇଛି। ଇଏ ପୋଲିସ ତ କହୁଛି ସେ ସବୁ ଯାକ କାଣା ତ ତାକୁ କୁହନ୍ତି ଫୁଟାଜ, ସେ ଫୁଟାଜକୁ ପୋଲିସ ଆଉ ଥରେ ଖୋଜିକି ବାହାର କରିବ।
ସେମିତି ହେଇପାରିବ, ଡିଲିଟ୍ ହେଇଥିବା ଭିଡ଼ିଓ ନିଶ୍ଚୟ ମିଳିଯିବ।
ଥରେ ଖାଲି ଜଣା ପଡୁ ସେ ଲୋକଟା କିଏ ଯିଏ ଆମ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି, ମୁଇଁ ତା ଜୀବନକୁ ଦହିବରା କରିଦେବି, ଦହିବରା।
ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଗରୁ ମୁଁ ତତେ ସତର୍କ କରିଦଉଛି। ଯଦି ସେମାନେ ତୋ ପାଖରେ ପହଞ୍ଚିଯିବେ ତାହେଲେ ମୋ ପାଖରେ ପହଞ୍ଚିବାକୁ ସେମାନଙ୍କୁ ବେଶୀ ସମୟ ଲାଗିବନି। ଶୁଣ, କଥା ଯଦି ମୋ ପର୍ଯ୍ୟନ୍ତ ପହଞ୍ଚିଯାଏ ନା, ତାହେଲେ ସେଇଟା ତୋ ପାଇଁ ବହୁତ ହି ଖରାପ ହବ। କ'ଣ ସବୁ କରିବା ପାଇଁ ହବ ସେ ବୁଦ୍ଧି ମୁଁ ତତେ ଦେଇଦଉଛି। ଶୁଣ, ମୁଁ ଦେଖିଲି ଏସବୁ କଥାରେ ଜୟ ବହୁତ ମୁଣ୍ଡ ପୁରଉଛି, ଆଉ ତୁ ତାକୁ ପଟା। ତୋର ଏଇ ଯୋଉ ସୁନ୍ଦର ଚେହେରାଟା ରଖିଛୁ ନା, ତାକୁ ଟିକେ ୟୁଜ୍ କର, ୟୁଜ୍ କରିକି ତାକୁ ପଟା। ଏ ରୂପ ବଡ଼ ବଡ଼ ତପସ୍ୱୀଙ୍କର ତପସ୍ୟା ଭାଙ୍ଗିଦିଏ, ଆଉ ଜୟ ବି ଆର ବଶ ହେଇଯିବ। ଶୁଣ, ତୁ ତାକୁ ଏମିତି ଜାଲରେ ଫସା ଯେ ଯେତେବେଳେ ତୋ ଉପରେ ତାର ଡାଉଟ୍ ହବ ସେତେବେଳେ ସେ ନିଜକୁ ବି ବିଶ୍ୱାସ କରିପାରିବନି। ମୋ କଥା ଯେମିତି ତୋର ମନେ ରହିବ, ମୁଁ ଯେମିତି ବାରମ୍ବାର ତତେ ଏ କଥା ମନେ ନ ପକାଏ। ତୁ ଯୋଉ କାମ ପାଇଁ ଏ ଘରେ ରହୁଛୁ ସେ କାମ ଯଦି ତୁ ନ କରୁ ତାହେଲେ ତୋର କୋଉ ଅବସ୍ଥା ହବ ସେ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
କାଲି ରାତିରେ ତ ଆମ୍ବର ସାର୍ ମୋ କଥା ଶୁଣିଲେନି, ଶୋଇପଡ଼ ଆରାମ କର କହି ଜୋର ଜବରଦସ୍ତି ମତେ ଶୁଏଇଦେଲେ। ମୁଁ କିନ୍ତୁ ଆଜି ତାଙ୍କୁ ସତ ଜଣେଇଦେବି।
ତମେ ଏବେ ବି ବସିକି ଚିନ୍ତା କରୁଛ? I am sure ତମେ ଏହା ହିଁ ଭାବୁଥିବ ନା ଫ୍ୟାକ୍ଟ୍ରି ନିଆଁ କ'ଣ ପାଇଁ ଲାଗିଲା, ନହେଲେ 100% ଏହା ଭାବୁଥିବ ଯେ ସେ ଢୋଙ୍ଗି ବାବା ଏମିତି କ'ଣ ପାଇଁ କହିଲା। ଧାରା, ତମେ ଟିକେ ବେଶୀ ଭାବି ଦଉନ? ତମେ ଯୋଉ ଏପଟ ସେପଟ ଆଡୁ ସାଡୁ କଥା ଭାବୁଛ ନା, ସେଇଥିପାଇଁ ତମ ଅବସ୍ଥା ଏମିତି ହେଇଛି। ଗୋଟେ କାମ କରିବ, ତୋ ମୁଣ୍ଡକୁ ଟିକେ ରେଷ୍ଟ ଦିଅ। ତମର କିଛି ଅସୁବିଧା ଅଛି? କ'ଣ ହେଇଛି? କ'ଣ ଭାବୁଛ କୁହ।
Ambar sir, actually Ambar sir, ମୁଁ
ଧାରା।
ଆରେ ସାଧନା, ଆସ ଭିତରକୁ ଆସ।
ମୁଁ ଧାରା ପାଇଁ ଏ କଟା ଫଳ ସବୁ ଆଣିଛି। ଏ ଫଳ ସବୁ ଖାଇକି ଶେଷ କର, ଆଉ ଶେଷ ନ କରିବା ଯାଏ ମୁଁ ଏଇଠୁ କୁଆଡ଼େ ବି ହଲିବିନି।
ମୁଁ ଖାଇଦେବି, ଫଳ ମୋର ବହୁତ ପସନ୍ଦ। ପ୍ରେଗନେନ୍ସିରେ ତ ପାଚିଲା ଅମୃତଭଣ୍ଡା ଖାଆନ୍ତିନି, ଏବେ ମୁଁ କ'ଣ କହିବି?
ଧାରା, ଭାବୁଛୁ କ'ଣ? ଖାଉନୁ? ଏ ଅମୃତଭଣ୍ଡା କ'ଣ ପାଇଁ ଖାଉନୁ? ଏ ସବୁ ଫଳ ତତେ ଖାଇବା ପାଇଁ ପଡ଼ିବ।
ଦେଖ ଅପା, ଯାହା ମୋର ପସନ୍ଦ ମୁଁ ଖାଇବି, ଆଉ ଯାହା ପସନ୍ଦ ନୁହଁ କେହି ମତେ ବାଧ୍ୟ କରିପାରିବେନି କହିଦଉଛି। ଅମ୍ବର ସାର୍, ଆପଣ ଅପାକୁ କହିଦିଅନ୍ତୁ ମୁଁ ସ୍କୁଲର ଏଡ୍ ଟିଚର ସାଜିବା ପାଇଁ ସେ ଚେଷ୍ଟା ନ କରୁ।
ହଉ ଠିକ ଅଛି, ତୁ ଏବେ ସବୁ ଫଳ ଖା, ମୁଁ ଯାଉଛି ଟିକେ ବାହାରେ ବୁଲିକି ଆସୁଛି। ଆଉ ମୁଁ ଆସିଲା ବେଳକୁ ଏ ଫଳ ସବୁ ଶେଷ କରିଥିବୁ।
ତମର ଏଇଠି ଯେତିକି ଖାତିରଦାରୀ ଚାଲିଛି, ମୋର ଆଉ ଏଠି କି କାମ? ମୁଁ ଆସୁଛି।
ଆରେ ନାଇଁ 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 ନାଇଁ, ବସନ୍ତୁ ବସନ୍ତୁ। ଆପଣଙ୍କର ଏବେ ବହୁତ କାମ ଅଛି, ଆଗକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଆସିବା ପାଇଁ ଯାଉଛି।
ବଡ଼ ଦାୟିତ୍ୱ କ'ଣ?
ସେ ଓଫୋ, ପୁଣି କିଏ ଆସିଗଲା ଯେ? ତୁ ପୁଣି କଣ ପାଇଁ ଆସିଲୁ?
ଅପା, ହାତରେ କ୍ଷୀର ଗ୍ଲାସ ଅଛି, ଦେଖିପାରୁନୁ? ତୋ ପାଇଁ କ୍ଷୀର ନେଇକି ଆସିଛି।
ଥରକୁ ଥର ଏମାନେ ଟେନସନ ଦେବା ପାଇଁ ଆସି ଯାଉଛନ୍ତି, ମୋ କଥା ବି ଶେଷ ହେବା ପାଇଁ ଦଉନାହାନ୍ତି। ଓହୋ, ଜଲ୍ଦି କ୍ଷୀର ପିଇ ଦେଇ ୟାକୁ ଏଇଠି ଭଗେଇ ଦିଏ। ଦେ, ଜଣେ ହେଡମିଷ୍ଟ୍ରେସ୍ ହବା ପାଇଁ ଆସିଥିଲା, ଆଉ ଇଏ ଏବେ ଆସିଛି ନର୍ସ ହବାକୁ।
କଣ ହେଲା ଧାରା? ଧାରା, କଣ ହେଲା? ଧାରା, ଧାରା ବାନ୍ତି କରୁଛନ୍ତି, ବଟ୍ why? ଗଡ୍!
କିଏ ଜାଣେ ଅମ୍ବର ଭାଇ, ଆପଣ ଅପାକୁ ଦେଖନ୍ତୁ, ମୁଁ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
ଧାରା, ଧାରା, ତମେ ଠିକ ଅଛ ତ? You fine? କଣ ହେଲା ଧାରା? ଧାରା, I am sure ତମ ଦେହ ବହୁତ ଖରାପ ହେଇଯାଇଛି, କିନ୍ତୁ ତମେ ଚିନ୍ତା କରନି, ହଁ, ମୁଁ ଅଛି, ମୁଁ ଅଛି, ତମର କେୟାର ନେବି। ଧାରା, କ'ଣ ହେଇଛି? ତମେ କାଲି ବେହୋସ ହେଇଗଲ, ଆଜି ବାନ୍ତି କଲ, କ'ଣ ହେଇଛି ତମର? ନିଜର କେୟାର କ'ଣ ପାଇଁ ନଉନ? ଏତେ କେୟାରଲେସ୍ କ'ଣ ପାଇଁ ହଉଛ? ଜଗୁନ କ'ଣ ପାଇଁ ନିଜକୁ? ହଁ, ଗୋଟେ କାମ କର, ଶୁଣ, ଚାଲ ଶୋଇବ ଏବେ, ଆଉ ଜମା ବି ଖଟରୁ ଓହ୍ଲେଇବନି କି ହଲିବନି। କମ୍ପ୍ଲିଟ୍ ରେଷ୍ଟ ଦରକାର ତମକୁ। ଓକେ, ଚାଲ।
ଅମ୍ବର ସାର୍, ମୁଁ କୁଆଡ଼େ ବି ଯିବିନି, ମୁଁ ରେଷ୍ଟ ନେବିନି। ମତେ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆଗ ମୋ କଥା ଆପଣ ଶୁଣି ନିଅନ୍ତୁ ପ୍ଲିଜ।
ଜମା ବି ନୁହଁ, ମୁଁ କିଛି ଶୁଣିବିନି, ତମେ ଏବେ ଶୋଇବ।
ଆପଣ ପ୍ଲିଜ ଥରେ ମୋ କଥା ଶୁଣିବେ। ଅମ୍ବର ସାର୍, ମୁଁ ମା ହବା ପାଇଁ ଯାଉଛି ଆଉ ଆପଣ ବାପା। କେତେବେଳୁ କହିବା ପାଇଁ ଚାହୁଁଥିଲି, ହେଲେ ଥରେ ଅପା ଆସିଯାଉଛି, ଆରୁ ଆସିଯାଉଛି, ଆଉ ଆପଣ ବି ମତେ ଚୁପ୍ କରେଇ ଦଉଛନ୍ତି। ମୁଁ ମୋ କଥା କେତେବେଳେ କହିବି? ହଁ,
କ'ଣ କହିଲ ଧାରା? What did you say? ଆଉ ଥରେ କହିଲ, ହଁ, ଆଉ ଥରେ କୁହ।
ଯେମିତି ଆପଣ ବିଶ୍ୱାସ କରିପାରୁନାହାନ୍ତି ନା, ସେମିତି ମୁଁ ବି ବିଶ୍ୱାସ କରିପାରୁନଥିଲି, କିନ୍ତୁ ସତ କଥାଟା ଏଇଆ ଯେ ଆପଣ ବାପା ହବା ପାଇଁ ଯାଉଛନ୍ତି। ଜଣେ ବହୁତ ସ୍ପେଶାଲ, ଦୁନିଆର ସବୁ ଖୁସି ନେଇ ଆମ ପାଖକୁ ଆସୁଛି।
Oh my God. Oh my God, seriously, Dhara? Dhara, seriously? Dhara, I love you. Dhara, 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 Dhara.
ବୁଲାଉଛି।
I'm so sorry, I'm so sorry. ମୁଁ ଜାଣିଛି ଏ ଅବସ୍ଥାରେ ତୁମ ବୁଲିବାଟା ଜମା ବି ଠିକ୍ ନୁହଁ। I'm really sorry. କିନ୍ତୁ କ'ଣ କରିବି, ମୁଁ ମୋ ଖୁସିକୁ କଣ୍ଟ୍ରୋଲ କରିପାରୁନି ଧାରା। ମୁଁ ଜାଣିପାରୁନି କେମିତି ଏକ୍ସପ୍ରେସ୍ କରିବି। I'm really sorry, but ଧାରା, କିନ୍ତୁ ମୁଁ କ'ଣ କରିବି, ମୋ ଖୁସିକୁ ଏକ୍ସପ୍ରେସ୍ କରିପାରୁନି। ଧାରା, I love you. Dhara, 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 I love you. Dhara, Dhara, ଭଗବାନ ଆମର ସବୁ ୱିଶ ପୁରା କରିଦେଲେ, ଆମକୁ ଆମର ବେଷ୍ଟ ଗିଫ୍ଟ ଦେଇଛନ୍ତି ଭଗବାନ। ଧାରା, I love you, I love you.
ହରେଇ ବସିବୁ ତୁ। ତୁ ତୋ ଅତି ନିଜ ଲୋକକୁ ତୋ ଜୀବନରୁ ହରେଇ ବସିବୁ।
ବାବା ତ କହିଥିଲେ ମୁଁ ଜଣକୁ ହରେଇ ଦେବି, କିନ୍ତୁ ମୋ ଜୀବନରେ ତ ଜଣେ ନୂଆ ଅତିଥି ଆସୁଛି। ତାହେଲେ ବାବାଙ୍କ ଭବିଷ୍ୟବାଣୀର ମାନେ କ'ଣ?
ଏ ଏବେ କେମିତି ଜଣା ପଡ଼ିବ କାହା ଅର୍ଡର କାଣା ଥିଲା? ଇଏ ସବୁ ତ ଗଲା, କିଛି ଆଉ ନାହିଁ। ଇଏ ଓ ଫ୍ୟାକ୍ଟ୍ରି ପୁଣି ଥରେ ଆରମ୍ଭ କେମିତି ହବ? କାଣା କରିବି ମୁଇଁ, କାଣା କରିବି?
କ'ଣ ଦେଖୁଛୁ? ତା ପାଖକୁ ଯା ଆଉ ତାକୁ ପଟେଇକି ଆସ। ହୁଁ, ଯା।
ଜୟ, ନିଅ, ତମ ପାଇଁ ମୁଁ ଖାଇବା ଆଣିଛି, ଖାଇଦିଅ।
ନାଇଁ, ଏ ମୁଇଁ ଖାଇବିନି।
ତମେ କିଛି ବି ଖାଇନ, ଖାଲି ପେଟରେ ରହି କାମ କରେ। ନିଅ, ଖାଇଦିଅ ଆଗେ।
ମୁଇଁ ଖାଇବିନି।
ଦେଖିବା କେମିତି ଖାଇବନି, ମୁଁ ଆଜି ଯେମିତି ହେଲେ ତମକୁ ଖୁଆଇବି। ଆଙ୍କଲ, ଆଙ୍କର।
ଓହୋ, ମନା କଲି ବା।
ଆରେ, ତମେ ମୋ ଉପରେ ରାଗିଛ ସିନା, ଖାଇବା ଉପରେ କି ରାଗ? ନିଅ କହିଲି ନା।
ଓହୋ, ଇଏ ଦେଖୁଛ ତ? ଆରେ ମୁଇଁ ପା ମନା କରୁଛି, ତମେ ବାରମ୍ବାର ମତେ ବାଧ୍ୟ କାଣା ପାଇଁ କରୁଛ ଖାଇବା ପାଇଁ? ଇଏ ତମେ ମୋ କଥା ବୁଝି ପାରୁନ ନା କାଣା?
ତମେ ବି କଣ ବୁଝିପାରୁନ? ଇଏ କି ବ୍ୟବହାର? ଖାଇବା ଉପରେ କିଏ କଣ ରାଗେ?
କିଏ କଣ ଖାଇବା ନଷ୍ଟ କରେ, ଏତିକି ବୁଝିପାରୁନ?
ହଁ ଠିକ, ତମେ ଠିକ କହିଲ, ମୋର ଏ ଭେଜାରେ ବୁଦ୍ଧି ନାହିଁ। ଠିକ କହିଛ ତମେ, ମୁଇଁ ତ ମୂର୍ଖ ମୁଣ୍ଡଟେ ନା, ମୂର୍ଖ ମୁଣ୍ଡଟେ ମୁଇଁ।
ଜୟ, ମୋ କଥା ଶୁଣ। ଜୟ, ଜୟ, ମୋ କଥା ଶୁଣ। ଜୟ, ଜୟ, ମୋ କଥା ଶୁଣ। ଜୟ, ଜୟ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଯାହା ଭାବୁଛ ମୋ କହିବାର ଅର୍ଥ ସେୟା ନଥିଲା। ଜୟ, ତମେ ସବୁବେଳେ ତମ ଘର ଲୋକଙ୍କ ଉପରେ କଣ ପାଇଁ ରାଗୁଛ? ମୋ କଥା ଶୁଣିବନି ତ? ହଉ ଠିକ ଅଛି।
ହେ ଭୂମି, ଭୂମି, କାଣା କରୁଛ?
ତମେ ଯଦି ମୋ ସହ ନ କଥା ହବ, ମୁଁ ଏଠୁ ଡେଇଁକି ସୁଇସାଇଡ୍ କରିଦେବି।
ହେ ଭୂମି, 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 ଏ ତୁମେ କାଣା କରୁଛ? ମୁଇଁ ତମ ସାଙ୍ଗରେ କଥା ହେବିନି ବୋଲି ତମେ ତମ ଜୀବନ ଦେଇଦବ? ତମ ମୁଣ୍ଡ ଠିକ ଅଛି ତ? ପାଗଳ ହେଇଗଲଣି ତମେ? ଇଏ ଏମିତି କରିବା କିଛି ଦରକାର ନାହିଁ।
ପ୍ଲିଜ ମତେ କ୍ଷମା କରିଦିଅ ନା।
ଏ ମୁଇଁ
ବାह ଭୂମି, ଯାହାକୁ କୁହନ୍ତି ଡ୍ରାମେବାଜ ତୁ।